ଅରୁନ୍ଧତୀ ବାନ୍ଧକଳା କେନ୍ଦ୍ରର ଭୂମିପୂଜନ। ସୁବର୍ଣ୍ଣପୁର ଜିଲ୍ଲା ଛେପାପାଲିଠାରେ ଅରୁନ୍ଧତୀ ଜୁଏଲର୍ସ ପକ୍ଷରୁ ଅତ୍ୟାଧୁନିକ ସମନ୍ୱିତ ହସ୍ତତନ୍ତ ୟୁନିଟ୍ର ଭିତ୍ତିପ୍ରସ୍ତର ସ୍ଥାପନ ସହ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲାଙ୍କ ସହ ଜିଲ୍ଲାପାଳ ଅନନ୍ୟା ଦାସ ଏବଂ ଅରୁନ୍ଧତୀ ଗ୍ରୁପର ଫାଉଣ୍ଡର ବ୍ରହ୍ମାନନ୍ଦ ମେହେର ପ୍ରମୁଖ ଯୋଗ ଦେଇଥିଲେ। ଏହି ପରମ୍ପରା କେବଳ ନୂଆ ଯୁଗର ଯୁବପିଢ଼ିମାନଙ୍କ ଦୃଷ୍ଟି ଆଗକୁ ଆସିବାକୁ ଉତ୍ସାହିତ କରିବ ତା ନୁହେଁ, ବରଂ ନିଖୁଣ କାରିଗରୀ ସମ୍ପ୍ରଦାୟର ଜୀବିକା ବୃଦ୍ଧି କରିବ। ବୁଣାକାରମାନଙ୍କର ଅନ୍ତର୍ନିହିତ ଦକ୍ଷତାଗୁଡ଼ିକୁ ପରିବର୍ତ୍ତନ କରିବା ସହ ଏହାକୁ ଆଧୁନିକତା ରୂପରେ ବିକାଶ, ଉନ୍ନତ ଏବଂ ଗୁଣାତ୍ମକ ଗବେଷଣା ଜାତୀୟ ତଥା ଅନ୍ତର୍ଜାତୀୟ ବଜାରରେ ପହଞ୍ଚାଇବା ସହିତ ନିଖୁଣ କାରିଗରମାନଙ୍କୁ ସ୍ୱୀକୃତି ଯୋଗାଇ ହେବ। ଏହି ପ୍ରକଳ୍ପ 10 ଏକର ଜମିରେ ଛେପାପଲ୍ଲୀ ନିକଟରେ ହେବାକୁ ଥିବାବେଳେ 55 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏଥିରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 5000 ଲୋକଙ୍କୁ ନିଯୁକ୍ତି ଦିଆଯାଇପାରିବ।
ଲୋକାଲ ଫର ଭୋକାଲ ଯୋଉଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଆମର ସ୍ଥାନୀୟ କଳାକୁ, ଆମର ସ୍ଥାନୀୟ ପରମ୍ପରାକୁ ଲୋକଙ୍କ ପାଖକୁ ବିଦେଶରେ ପହଞ୍ଚାଇବା ପାଇଁ ସେହି ଉଦ୍ଦେଶ୍ୟକୁ ରଖିକରି ଆମେ ଆଗକୁ ବଢ଼ୁଛୁ।
ଜିଲ୍ଲା ଲାଗି ଗୋଟେ ଖୁସିର ବିଷୟ। ଆଗାମୀ ଦିନରେ ଆମେ ଆଶା କରୁଛୁ ଯେ ମୁଇଁ ନିଶ୍ଚିତ ବିଧାୟକ ହିସାବରେ ଆମର ଉପମୁଖ୍ୟମନ୍ତ୍ରୀ ବି ପ୍ରେଜେଣ୍ଟ ଥିଲେ, ମୁଖ୍ୟମନ୍ତ୍ରୀକୁ ବି ସୋନପୁର ଜିଲ୍ଲା ଲାଗି ବିଭିନ୍ନ କ୍ଷେତ୍ରରେ ଆଉ ଇନଭେଷ୍ଟର ମାନେ ଆସୁନ୍ ଆଉ ଜିଲ୍ଲାର ସାମଗ୍ରିକ ବିକାଶ ହଉ, ଅର୍ଥନୈତିକ କୃଷି କ୍ଷେତ୍ରରେ ବିକାଶ ହଉ, ଆମ ଟୁରିଜମରେ ବିକାଶ ହଉ।
ତାଙ୍କର ପ୍ରତିଭାକୁ ପ୍ରପର କେନ୍ତାକରି ସମ୍ମାନ ମିଲବା, ତାଙ୍କର ଆର୍ଥିକ ସମୃଦ୍ଧି କେନ୍ତାକରି ହେବା, ତାର ଲାଗି ବାନ୍ଧକଲ ମା ଅରୁନ୍ଧତୀ ବାନ୍ଧକଳା ସମ୍ପୂର୍ଣ୍ଣ ପୂର୍ଣ୍ଣ ପ୍ରାଣ ଆଉ ମନରେ ସହଯୋଗ କରିକି କାମ କରବା। ଡାଇରେକ୍ଟ ଆଉ ଇନଡାଇରେକ୍ଟ ୱେରେ 5000 ଲୋକ ପ୍ରତ୍ୟେକ ବର୍ଷ ଯୋଡ଼ି ହେବେ, ନିଜର ପ୍ରତିଭାକେ ବିକାଶ କରବାର ଗୋଟେ ସୁଯୋଗ ପାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।